ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଦେଖନ୍ତୁ, ଆମର ସକାଳୁ ସକାଳୁ ଆଜି ଖଇ ଭଜା ଚାଲିଛି ଆଉ ମା ଖଇ ଭାଜୁଛନ୍ତି। ଦେଖନ୍ତୁ, ନଣନ୍ଦଙ୍କର ଏକୋଇଶିଆ ଅଛି, ସେଇ ପାଇଁକି ତାଙ୍କ ଘରକୁ ନିଆଯିବ, ସେ ପାଇଁ ମା ସକାଳୁ ସକାଳୁ ଖଇ ଭାଜୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏପଟେ ଭାତ ତରକାରୀ ଆମର ଏପଟେ ବସିଛି। ଦେଖନ୍ତୁ, ଆମର ଏବେ ଭାତ ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ଆଉ ଏପଟେ ବସିଛି ଆମର ମଟର ଆଳୁ ତରକାରୀ। ଦେଖନ୍ତୁ, ପ୍ରେସରରେ ବସିଛି, ସିଝି ବି ଗଲାଣି। ଗ୍ୟାସ୍ ଟିକେ କମ୍ ନେଇଦେବା, କାହିଁକିନା ଆମର ହେଇଗଲାଣି ନା ଭାତଟା। ତ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ସ୍କୁଲର ଫଙ୍କସନ୍ ଅଛି ଆଉ ରାକ୍ଷୀ ବି ସେଠି ଡ୍ୟାନ୍ସ କରିବ। ଆଉ ସେ ପାଇଁକି ଆମେ ବେଣୁଷ ଆଜି ମୁଁ ଭାତ ତରକାରୀ ମୋର ହେଇସାରିଲାଣି ଆଉ ଏବେ ଖାଇ ଦେଇକି ଆମେ ବାହାରିବୁ ରାକ୍ଷୀ ସ୍କୁଲକୁ। ଦେଖନ୍ତୁ, ଏବେ ରାକ୍ଷୀ, ସିଲୁ, ମିଲୁ ଏବେ ବାଇକ୍ରେ ଯିବେ, ଆମେ ଚାଲି ଚାଲିକା ଯିବୁ ଏଠି ପାଖ ସ୍କୁଲରେ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ରାକ୍ଷୀର ସ୍କୁଲକୁ। ତାର ଯେହେତୁ ଫଙ୍କସନ୍ ଅଛି, ପାଖ ଆମ ଗାଁରେ ସ୍କୁଲରେ ସେ ଫଙ୍କସନ୍ ଅଛି, ତ ସେଠିକି ଆମେ ଯାଉଛୁ ସମସ୍ତେ। ଦେଖନ୍ତୁ, ତା ଦେଇ ଆଉ ମୋ ଭଉଣୀ, ଆମେ ତିନି ଜଣ ଯାଉଛୁ। ରାକ୍ଷୀ ତା ବାପାଙ୍କ ସହିତ ବାଇକ୍ରେ ପଳେଇଗଲାଣି। ସିଲୁ, ମିଲୁ, ରାକ୍ଷୀ ଆମେ ଏବେ ଯାଉଛୁ। ତାପରେ ଚାଲନ୍ତୁ, ସେଠି ଯାଇ ପହଞ୍ଚ। ଚାଲ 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 ଚାଲ, ମୋ ସାଙ୍ଗେ କ'ଣ
କରୁଛନ୍ତି। ତେଣୁ ମୋର ଅନୁରୋଧ, ଏଇ ଯେଉଁ 100 ବର୍ଷ ତଳର ଯେଉଁ ଅନୁଷ୍ଠାନ ପ୍ରତି ସେମାନଙ୍କର ଦୃଷ୍ଟି ଦେବା ଉଚିତ। ତେଣୁ ସଭା ଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ କୁମାର ସାର୍। ଯାହା ସେ ତାଙ୍କୁ ବହୁମୂଲ୍ୟ ସମୟ ଦେଇ ଠିକ୍ ଟାଇମ୍ରେ ଆସି, ତାଙ୍କ ବୟସ ବୟସ ମଧ୍ୟ ସେ ଯେତେବେଳେ ଆମେ ତାଙ୍କୁ ଡାକୁ, ସେ ଆମକୁ ସହଯୋଗ କରନ୍ତି। ସେଥିପାଇଁ ଆମ ତରଫ
ଏଇ ଉଲ୍ଟା ଉଲ୍ଟା କରୁଛନ୍ତି।
ମାଟି ଖାଇ ପିଲାଦିନେ କରିଥିଲି ମାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା, ପୁରୁଷ ତଳେ ପୁଣି ମାନି।
ମୁଁ ତ କହିପାରୁନାହାନ୍ତି।
ବୃକ୍ଷ ଆମର ମୂଲ୍ୟ ସମ୍ପଦ। ଗଛ ଆମକୁ ଅମ୍ଳଜାନ ଦିଏ। ଗଛ ଦ୍ୱାରା ବୃଷ୍ଟି ହେଉଛି। ଗଛ ପାଖରୁ ଆମେ ଅନେକ ଉପକାର ପାଇଥାଉ, ଯଥା ଜାଳେଣୀ କାଠ, ଅମ୍ଳଜାନ, ଝୁଣା, ଲାଖ, ମହୁ ଇତ୍ୟାଦି। ଗଛ କାଟିଦେବା ଦ୍ୱାରା ମାଟିର ଉର୍ବରତା ଓ ବୃଷ୍ଟି କମିଯାଉଛି, ଯାହାଫଳରେ ଏହା ମରୁଡ଼ି ହେବାର ସମ୍ଭାବନା ଅଛି ଏବଂ
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର।
ଦେଖନ୍ତୁ, କେତେ ସୁନ୍ଦର ସବୁ ଛୋଟ ଛୋଟ ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ମୁଁ ଏଥିରେ ମ୍ୟୁଜିକ୍ ଏଡ଼୍ କରୁନାହିଁ, କାହିଁକିନା ଏଥିରେ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ମ୍ୟୁଜିକ୍ ଏଡ଼୍ କରୁନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଏବେ ଆସିଲା ରାକ୍ଷୀର ପାଳି। ରାକ୍ଷୀ ଏବେ ଡ୍ୟାନ୍ସ କରିବ। ଆଉ ଦେଖନ୍ତୁ। ଦେଖନ୍ତୁ, ସେ ଠିକ୍ସେ ନାଚିପାରୁନି, କାହିଁକିନା ଇଏ ଘରେ ଶିଖିଥିଲା ଏକୁଟିଆ, ତ ସେଠି ଯେଉଁ ବଡ଼ ବଡ଼ ଛୁଆଙ୍କ ସହିତ ଛାଡ଼ିଦେଲେ ସାର୍ ନାଚିବା ପାଇଁକି, ସେ ନାଚିପାରୁନି। ଦେଖନ୍ତୁ, ତାଙ୍କୁ ଖାଲି ଅନଉଛି, ଅନେଇକି ଠିକ୍ସେ ନାଚିପାରୁନି, ନହେଲେ ଏମିତିକା ଘରେ ଭଲସେ ନାଚୁଛି ସେ। ଦେଖନ୍ତୁ, ସେ କେମିତି ଘରେ ଭଲସେ ନାଚୁଛି ଦେଖନ୍ତୁ। ଆଉ ସେଠି ଯାଇକି ନାଚି ପାରିଲାନି, କାହିଁକିନା ସେମାନେ ସବୁ ବଡ଼ ବଡ଼ ଛୁଆ, ସେମାନେ ସବୁ ମାନେ କ୍ଲାସ୍ କରିକି ଶିଖୁଛନ୍ତି, ଏ ଘରେ ହିଁ ଶିଖିଥିଲା। ତ ସେଇ ପାଇଁକି ସେମାନେ ତାଙ୍କୁ ଶିଖିବା ପାଇଁକି ଆସୁଛନ୍ତି ମାଷ୍ଟରମାନେ, ତ ଇଏ ଘରେ ଶିଖିଥିଲା, ତ ସେଥିପାଇଁ ସେ ନାଚି ପାରିଲାନି। ତାଙ୍କୁ ଅନେଇକି ଅନେଇକି ନାଚିଲା ବେଳକୁ ଠିକ୍ସେ ନାଚି ପାରିଲାନି। ଦେଖନ୍ତୁ, ସେ କେମିତି ଭଲସେ ନାଚୁଛି।